ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ବର୍ଷା ଦିନରେ ଲୋକଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଚଳିତ ବର୍ଷ ମହାବାତ୍ୟାରେ ଆମ ଦେଶର ବହୁତ ଧନଜୀବନ ନଷ୍ଟ ହୋଇସାରିଛି, ଯାହା ଏପର୍ଯ୍ୟନ୍ତ ବି ଲୋକମାନଙ୍କୁ କଷ୍ଟ ଭୋଗିବାକୁ ପଡୁଛି। ସେମିତିରେ ଆପଣ ଜାଣିଥିବେ କେରଳର ପରିସ୍ଥିତି କେତେ ଗମ୍ଭୀର ହୋଇଯାଇଥିଲା। ଏମିତି ପରିସ୍ଥିତିରେ ପୁଣି ଥରେ ଓଡ଼ିଶାକୁ ଆସୁଛି ଭୟଙ୍କର ଲଘୁଚାପର ବର୍ଷା। ହଁ ଫ୍ରେଣ୍ଡସ୍, ଆସନ୍ତା 16 ତାରିଖରେ ପୁଣି ଆସୁଛି ଲଘୁଚାପ। ପଶ୍ଚିମବଙ୍ଗରୁ ବଙ୍ଗଳାଦେଶ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଏକ ଟ୍ରାପ୍ ଲାଇନ୍ ଥିବାରୁ ଏହାର ପ୍ରଭାବରେ ଆସନ୍ତା 18 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଘୂର୍ଣ୍ଣିବଳୟ କାରଣରୁ ଆସନ୍ତା 16 ତାରିଖରୁ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ଏକଥା ଆମେ ଆମ ମନରୁ କହୁନାହୁଁ, ଏକଥା ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ସ୍ଥାନରେ 16 ତାରିଖ ଠାରୁ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆସନ୍ତା 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ସୂଚନା ଅନୁଯାୟୀ ବଙ୍ଗଳାଦେଶ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଟ୍ରାପ୍ ଲାଇନ୍ ଥିବାରୁ ଏହାର ପ୍ରଭାବରେ ଆସନ୍ତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏକ ଲଘୁଚାପ ସୃଷ୍ଟି ହେବ, ଆଉ ତାର ସିଧା ପ୍ରଭାବ ପଡ଼ିବ ଆମ ଓଡ଼ିଶା ଉପରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସତର୍କ ରୁହନ୍ତୁ ଏବଂ ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆଗାମୀ ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.